57 ନମ୍ବର ଜାତୀୟ ରାଜପଥରେ ଖୋର୍ଦ୍ଧାରୁ ନୟାଗଡ଼ ରାସ୍ତାରେ ଯିବାବେଳେ ଶୋଇଥିବା ଲୋକ ବି ଉଠିପଡ଼େ, କାରଣ ରାସ୍ତାରେ ପଡ଼େ ରାଜସୁନାଖେଳା ଆଉ ସାରୁଆ ବଜାର। ଏହି ବଜାର ଶୁଖୁଆ ପାଇଁ ରହିଛି ପ୍ରସିଦ୍ଧି। ବଜାର ପାଖେଇ ଆସିଲେ ନାକରେ ବାଜେ ଶୁଖୁଆ ବାସ୍ନା। ଶୀତ ଦିନରେ ଖରାରେ ବସି ପଖାଳ ସାଙ୍ଗକୁ ଶୁଖୁଆ ଖାଇବାକୁ ଲୋକଙ୍କ ମନେ ପଡ଼େ।
ଶୁଖୁଆ ପାଇଁ ପରିଚିତ ଖୋର୍ଦ୍ଧା ଜିଲ୍ଲାର ରାଜସୁନାଖଳା ଓ ସାରୁଆ ବଜାର। ଏଠାରେ ରହିଛି 200ରୁ ଅଧିକ ଶୁଖୁଆ ଦୋକାନ। ସେଥିପାଇଁ ଏଠାରେ ସବୁବେଳେ ଲାଗିଥାଏ ଗହଳି। ଏଠାରେ ମିଳେ ବିଭିନ୍ନ ଭେରାଇଟିର ଶୁଖୁଆ। ଗ୍ରାହକଙ୍କ ମନ ମୁତାବକ ରେଟ୍ରେ ମିଳେ ଶୁଖୁଆ। ତେଣୁ ଏହି ବଜାରକୁ ପସନ୍ଦ କରନ୍ତି ଲୋକେ।
କିନ୍ତୁ ଏଭଳି ଶୁଖୁଆ କେଉଁଠି ମିଳୁନି, ଏ ରେଟ୍ରେ ମିଳୁନି। ଏବଂ ଏଇ ଯେଉଁ ଇମାନଦାରୀ ଦୋକାନୀମାନଙ୍କର ଅଛି, ଏମାନେ ବି ଭଲ ଶୁଖୁଆ ଆଣନ୍ତି, ଠିକ୍ ରେଟ୍ରେ ଦିଅନ୍ତି। ଆମେ ବର୍ଷର 12 ମାସ ଏଠି ଶୁଖୁଆ କିଣୁ।
ଶୁଖୁଆ ତ ସଦାବେଳେ ଦରକାର, କିନ୍ତୁ ଏଇ 12 ମାସ ଯାକରେ ଶୁଖୁଆ ଏଇ ସୁନାଖଳାରେ ମିଳୁଛି ବୋଲି ଆମେ ଶୁଣିବାକୁ ପାଇଲୁ। ତେଣୁ ଆମେ ବାଟରେ ଯାଉଥିଲୁ ତ ଓହ୍ଲାଇକି ଶୁଖୁଆ ନେଉଛୁ। ତାପରେ ପଖାଳରେ ତ ଶୁଖୁଆ ଖାଇବାକୁ ଭାରି ଭଲ ଲାଗେ।
ସବୁବେଳେ ଏଠାରେ ତଟକା ଆଉ ବିଭିନ୍ନ ଭେରାଇଟିର ଶୁଖୁଆ ରହୁଥିବାରୁ ବସ୍ରେ ଯାଉଥିବା ଯାତ୍ରୀମାନେ ଏଠାରେ ରହି ଏହାକୁ କିଣି ନେଇଥାନ୍ତି। ଅନ୍ୟ ଦିନ ଅପେକ୍ଷା ଶୀତଦିନରେ ବହୁ ଭେରାଇଟିର ଶୁଖୁଆ ଏଠାରେ ଦେଖିବାକୁ ମିଳିଥାଏ, ଯେପରିକି ଇଲିସି, ଖଇଙ୍ଗା, ଇଲିସି ମଞ୍ଜା, ପଥରମୁଣ୍ଡି, କାଉଆ, ବୋରାଗ, ଲାଞ୍ଜି, ଖାରିପାଣିଆ, କୋକଲି, ଚିଙ୍ଗୁଡ଼ି, ଚାନ୍ଦି, କଦଳୀ ମଞ୍ଜ ଆଦି 70ରୁ 80 ପ୍ରକାରର ଶୁଖୁଆ ବଜାରରେ ମିଳିଥାଏ।
ଶୀତ ଦିନ ହେଲେ ବିଭିନ୍ନ ପ୍ରକାର ଶୁଖୁଆ ମିଳେ ଏବଂ ବର୍ଷକ 12 ମାସ ଯାକ ଏଠୁ ଶୁଖୁଆ ମଧ୍ୟ ମିଳେ। କିନ୍ତୁ ଶୀତ ଦିନେ ବହୁ ପ୍ରକାର ଭେରାଇଟିର ଶୁଖୁଆ ମିଳେ। ସୁନାଖଳାରେ ପୁରା ଚିପ୍ ରେଟ୍ରେ ଶୁଖୁଆ ମିଳେ। କାଉଆ, କୋକଲି, ଖାରପାଣିଆ, ଚାନ୍ଦି, ପଥରମୁଣ୍ଡି, ବୋରଗ, ଖଅଙ୍ଗା, ଇଲିଶି।
ଖରାଦିନ ଅପେକ୍ଷା ଏ ଦିନରେ ଅଧିକା ଶୁଖୁଆ ଭେରାଇଟି ମିଳିବ। ବ୍ୟବସାୟ ବି ଯାହା ବି ହେଉଛି, ଆଉ ବେପାରୀମାନେ ଆସିକି ନେଉଛନ୍ତି ଶୁଖୁଆ। ତାପରେ ବାହାର ବେପାରୀ ଆଉ ଲୋକାଲ ବେପାରୀ ବି ନେଉଛନ୍ତି। ଆଉ ଶୁଖୁଆର ଭେରାଇଟି ଯାହା ଆସୁଛି, କିନ୍ତୁ ବର୍ତ୍ତମାନକୁ ଏ ବର୍ଷ ପ୍ରକାର ପାଣିପାଗକୁ ଅଧିକାଂଶ ଶୁଖୁଆ ବି ବହୁତ ଭେରାଇଟି ଆସିପାରୁନି, କାରଣ ପାଗ ଖରାପ ରହୁଛି। କୁହୁଡ଼ା ରହିବା ଯୋଗେ ଅଧିକା ପ୍ରକାର ଭେରାଇଟି ଆସିପାରୁନି।
ବଜାର ପାଖେଇ ଆସିଲେ ନାକରେ ବାଜେ ଶୁଖୁଆ ବାସ୍ନା। ଶୀତଦିନେ ଖରାରେ ବସି ପଖାଳ ସାଙ୍ଗକୁ ଶୁଖୁଆ ଖାଇବା ମଜା ଲୋକଙ୍କ ମନେ ପଡ଼େ। ଖୋର୍ଦ୍ଧା ବୋଲଗଡ଼ରୁ ସୁରେଶ ସାମନ୍ତରାୟଙ୍କ ରିପୋର୍ଟ, MBC news.